ଶୁଭ ସକାଳ ପିଲାମାନେ ଏବଂ ମୋର ସ୍ନେହଭରା ନମସ୍କାର ଜଣାଉଛି ମୋର ଅଭିଭାବକମାନଙ୍କୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଅନୁଚ୍ଛେଦ କିମ୍ ଫଳମସ୍ତି ଦାନସ୍ୟ, ମାନେ ଦାନର ଫଳ କ'ଣ? ଦାନର ଫଳ କ'ଣ? କଶ୍ଚନ ରାଜା ସ୍ୱଗୁରୁं ପ୍ରତି ଶ୍ରଦ୍ଧାବାନ୍ ଆସୀत्। ସ ଏକଦା ଗୁରବେ ପଟ୍ଟବସ୍ତ୍ରାଣି ଦତ୍ତବାନ୍। ଗୁରୁଃ ବସ୍ତ୍ରାଣି ଗୃହୀତ୍वा ଗୃହं ପ୍ରତି ପ୍ରସ୍ଥିତବାନ୍। ମାର୍ଗେ ସः एकं ଦୀनं ଜनं ଦୃଷ୍ଟବାନ୍। ତସ୍ୟ ଦୁରବସ୍ଥାବିଲୋକନେନ ଗୁରୋଃ ମନସି କରୁଣା ଜାତା। ତସ୍ମୈ ରାଜପ୍ରଦତ୍ତାନି ବସ୍ତ୍ରାଣି ଦତ୍ତ୍ୱା ଗୁରୁଃ ଗତବାନ୍। ଅନ୍ୟସ୍ମିନ୍ ଦିବସେ ରାଜା तं ଜନम् अपश्यत्। ଗୁରବେ ପ୍ରଦତ୍तं ବସ୍ତ୍ରं ତସ୍ୟ ଶରୀରସ୍ୟ ଶୋଭାं ବର୍ଧୟତି। ଗୁରୁଃ ସ୍ୱଦତ୍तं ବସ୍ତ୍ରम् ଅନ୍ୟସ୍ମୈ ଦତ୍ତବାନ୍ ଇତି ହେତୋଃ ରାଜା ଆତ୍ମାନम् ଅପମାନିतं ମନ୍ୟତେ ସ୍ମ। ରାଜା ଗୁରୁं କଦାଚିत् न अपृच्छत्। କାଳକ୍ରମେଣ ପୁନଃ ଦାନାବସରं ରାଜା ଗୁରବେ ଦତ୍ତବାନ୍। ତସ୍ମିନ୍ ନଗରେ କଶ୍ଚିत् ଦରିଦ୍ରः ପୁରୁଷः ଆସୀत्। ସଃ କନ୍ୟାୟାः ବିବାହ ନିମିତ୍तं କ୍ଳେଶम् ଅନୁଭୂତବାନ୍। ଗୁରୁଃ ତସ୍ମୈ ରାଜପ୍ରଦତ୍तं ସୁବର୍ଣ୍ଣକଙ୍କଣम् ଅଦଦାत्। ରାଜା ଇମं ବିଷୟं ଜ୍ଞାତ୍वा ଗୁରୁम् अपृच्छत्, ଗୌରବ ଭାବନାୟ ଭବତେ ଉପନୟାନି ପ୍ରଦତ୍ତାନି, କିନ୍ତୁ ଭବାନ୍ ଅନ୍ୟେଭ୍ୟଃ ତାନି ଦଦାତି, କିମ୍ ଏତତ୍ ସମୁଚିତम्? ଗୁରୁଃ ଉକ୍ତବାନ୍, ଭବାନ୍ ଉପନୟनं ପ୍ରଦାୟ ଦାନବିଷୟं ଚିନ୍ତୟତି, ପ୍ରୟୋଜनं ନାସ୍ତି। यत्र ପ୍ରୟୋଜନମସ୍ତି ତତ୍ର ତାନି ପ୍ରଦତ୍ତାନି ତାନି। ରାଜା ଦାନସ୍ୟ ମହତ୍ତ୍ୱं ବିଜ୍ଞାୟ ଗୁରୁं କ୍ଷମାं ପ୍ରାର୍ଥୟत्। ଅତଃ ଏବଂ ବକ୍ତୁମୁଚିତम् ଆଶା ଦ୍ରବ୍ୟେଷୁ ଦତ୍ତେଷୁ ଦୁଃଖं हि ଜନିଷ୍ୟତି, ଫलं ପ୍ରାର୍ଥୟ ଦାନସ୍ୟ ସୁପ୍ରୟୋଗୋ ବିଲୋକ୍ୟତେ। କ'ଣ ଲେଖିଛି ନା, କଶ୍ଚନ ରାଜା ସ୍ୱଗୁରୁं ପ୍ରତି ଶ୍ରଦ୍ଧାବାନ ଆସୀत्। ଜଣେ ରାଜା, କଶ୍ଚନ ରାଜା ବୋଲେ କ'ଣ? ଜଣେ ରାଜା ତାଙ୍କ ଗୁରୁଙ୍କ ପ୍ରତି ବହୁତ ଶ୍ରଦ୍ଧାଳୁ ଥିଲେ। ସ ଏକଦା ଗୁରବେ ପଟ୍ଟବସ୍ତ୍ରାଣି ଦତ୍ତବାନ। ସେ କ'ଣ କଲେ? ତାଙ୍କ ଗୁରୁଙ୍କୁ ଗୋଟିଏ ପଟ୍ଟ ବସ୍ତ୍ର ଦାନ କଲେ। ଗୁରୁ ବସ୍ତ୍ରାଣି ଗୃହୀତ୍ୱା ଗୃହं ପ୍ରତି ପ୍ରସ୍ଥିତବାନ। ମାନେ ସେ କହୁଛି, ଗୁରୁ ଯେଉଁ ବସ୍ତ୍ର ଗୁଡ଼ିକ ଯେଉଁ କଲେ ଦେଲେ, କ'ଣ ଗୁରୁଙ୍କୁ ଯେଉଁ ପଟ୍ଟ ବସ୍ତ୍ର ଦାନ କଲେ, ଗୁରୁ କ'ଣ କଲେ ନା ଗୁରୁ ବସ୍ତ୍ରକୁ ଗ୍ରହଣ କଲେ ଏବଂ ତାକୁ ଧରି ପ୍ରସ୍ଥାନ କଲେ। କ'ଣ ଯେ ଆମର କ'ଣ ପ୍ରବେଶ ପ୍ରସ୍ଥାନ ଅଛି ନା, ପ୍ରସ୍ଥାନ ସେ ଏଠୁ କଲେ। ମାର୍ଗେ ସ ଏକମ ଦୀନମ ଜନମ ଦୃଷ୍ଟବାନ। ରାସ୍ତାରେ କ'ଣ କଲା? ଗୋଟେ ଦୁଃଖୀ ଜଣେ, ଦୀନମ ଜନମ ଦୃଷ୍ଟବାନ ମାନେ କ'ଣ? ଗୋଟେ ଦୁଃଖୀ ଲୋକ ତାଙ୍କୁ ଦେଖିଲେ। ତସ୍ୟ ଦୁରବସ୍ଥା ବିଲୋକନ ଗୁରୋଃ ମନସି କରୁଣା ଜାତା। ତାଙ୍କର ଯେଉଁ ଦୁଷ୍ଟ ଅବସ୍ଥା ଦେଖି ସେ କ'ଣ କଲେ? ଗୁରୁ ତାଙ୍କ ମନରେ ଗୋଟେ ଦୟାଳୁ ଜାତ ହେଲା, ମାନେ କ'ଣ ଗୋଟେ କରୁଣା, ତାଙ୍କ ସେ ଦୁଃଖୀ ଲୋକଙ୍କୁ ଦେଖି ସେ କ'ଣ ଗୋଟେ କରୁଣା ଜାତ ହେଲା। ତସ୍ମୈ ରାଜପ୍ରସାଦ ପ୍ରଦତ୍ତାନି ବସ୍ତ୍ରାଣି ଦତ୍ତ୍ୱା ଗୁରୁଃ ଗତବାନ। ସେ କ'ଣ କଲେ? ତାଙ୍କର ଯେଉଁ ରାଜପ୍ରଦ ଯେଉଁ ବସ୍ତ୍ର ଗୋଟେ ଯେଉଁ ପଟ୍ଟ ବସ୍ତ୍ର ଆଣିଥିଲେ, ସେ କ'ଣ କଲେ? ଗୁରୁ ଦାନ କରି ଯେଉଁ ଗୁରୁ ଚାଲି ଯାଇଥିଲେ। ଆଉ କ'ଣ କଲେ? ଗୁରୁ କ'ଣ କଲେ ନା ରାଜପ୍ରଦେଶ ତାକୁ ଯେଉଁ ପଟ୍ଟ ବସ୍ତ୍ର ମିଳିଥିଲା, ସେ ବସ୍ତ୍ର କ'ଣ କଲେ? ସେ ଦାନ କରିକି ସେ ଚାଲିଗଲେ। ଅନ୍ୟସ୍ମିନ୍ ଦିବସେ ରାଜା तं ଜନମ ଅପଶ୍ୟତ୍। ଅନ୍ୟସ୍ମିନ୍ ଦିବସେ ମାନେ କ'ଣ? ଅନ୍ୟ ଦିନରେ ସେ କ'ଣ କଲେ? ରାଜା ତମ୍ ଜନମ ଅପଶ୍ୟତ। ଅପଶ୍ୟତ ମାନେ ଦେଖିବା। ତ ସେ କ'ଣ କଲେ ନା ଯେଉଁ ଦୁଃଖୀ ଜନଟା ଥିଲା ବା ଦୁଃଖୀ ଲୋକଟା ଯେଉଁ ଥିଲା, ରାଜା କ'ଣ କଲେ? ସେ ଅନ୍ୟ ଦିନରେ ତାଙ୍କୁ ଦେଖିଲେ। ଗୁରବେ ପ୍ରଦତ୍ତ ବସ୍ତ୍ରಂ ତସ୍ୟ ଶରୀରସ୍ୟ ଶୋଭାಂ ବର୍ଦ୍ଧୟତି। ଯେଉଁ ଗୁରୁବେ ପ୍ରଦତ୍ତ ଥିଲା, ଯେଉଁ ଗୁରୁବେ ପ୍ରଦତ୍ତ ମାନେ କ'ଣ? ଯେଉଁ ଗୁରୁଙ୍କୁ ସେ ଦାନ କରିଥିଲେ, କ'ଣ ଦାନ କରିଥିଲେ ନା ପଟ୍ଟବସ୍ତ୍ର ଦାନ କରିଥିଲେ। ସେହି ଯେଉଁ ପଟ୍ଟବସ୍ତ୍ର ଦାନ କରିଥିଲେ, ସେ ଦୁଃଖୀ ଲୋକିଏ ପାଖରେ ସେଇ ଦେଖିବାରେ ସେ ଶୋଭାବର୍ଦ୍ଧନ କଲେ। ମାନେ ଆମର କ'ଣ ଶୋଭାବର୍ଦ୍ଧନ ମାନେ କ'ଣ? ସେ ଦେଖିକି ସେ ଚକିତ ହେଲେ, କାହିଁକି ନା ସେ ନିଜ ଗୁରୁକୁ ସେଇ ପଟ୍ଟବସ୍ତ୍ରଟି ଦାନ କରିଥିଲେ। ଗୁରୁ ସ୍ୱଦନ୍ତମ ବସ୍ତ୍ରମ ଅନ୍ୟସ୍ୟಂ ଦତ୍ତବାନ ଇତି ହୋତ ରାଜା ଆତ୍ମାନମ୍ ଅପମାନିତಂ ମାନୟତି ସ୍ମ। ତାପରେ ସେ କହିଲେ କ'ଣ ନା ଯେଉଁ ଗୁରୁଙ୍କୁ ସେ ଯେଉଁ ପଟ୍ଟବସ୍ତ୍ର ଦାନ କରିଥିଲେ, ଗୁରୁ ନିଜେ କ'ଣ କରିଛନ୍ତି, ସେ ବସ୍ତ୍ର ତାକୁ ପ୍ରଦାନ କରିଥିଲେ। କାହିଁକିନା ତାକୁ ଦେଖିକି ସେ କ'ଣ କରିଥିଲେ, ତାଙ୍କ ମନରେ ଗୋଟିଏ କରୁଣା ଜାତ ହେଇଥିଲା, ଯାହାଫଳରେ ଗୁରୁ ତାଙ୍କ ସେଇ ଦୁଃଖୀ ଲୋକ ଜନକୁ ତାକୁ ସେ ଦାନ କରିଥିଲେ। ଯାହାଫଳରେ କ'ଣ ନା ଗୁରୁ ତାଙ୍କ ବସ୍ତ୍ରକୁ ଦାନ କରିଥିଲେ ଏବଂ ଏହି ରାଜା କ'ଣ କଲେ, ରାଜା ନିଜକୁ ନିଜେ ଅପମାନିତ ହେଇଥିଲେ। କ'ଣ ପାଇଁ ଅପମାନ ହେଇଥିଲେ ନା ରାଜାଙ୍କ ଗୁରୁଙ୍କୁ କିଛି ପଚାରିଲେ। କ'ଣ ହେଲା? ରାଜା ଗୁରୁଙ୍କୁ କଶ୍ଚିନ୍ତ ଅପରିଚିତ ପଚାରିଲେ। ରାଜା ଗୁରୁଙ୍କୁ ପଚାରିଲେ। କାଳକ୍ରମେଣ ପୁନଃ ଦାନ ବସରେ ରାଜା ଗୁରୁବେ ସର୍ବଗ୍ରମ କଠଣମ ଦତ୍ତବାନ। ଆଉ କ'ଣ କଲେ ନା ସେ ପୁନର୍ବାର କ'ଣ କଲେ? ଦାନ କଲେ। ଦାନ କରିବା ସମୟରେ ଗୁରୁଙ୍କ କ'ଣ କଙ୍କଣ ମଧ୍ୟ ଦାନ କଲେ। ସୁନା କଙ୍କଣ ଲେଖା ହେଇଛି। ତ ସେ କ'ଣ କଲେ? ସର୍ବସ୍ୱ ସୁବର୍ଣ୍ଣ କଙ୍କଣ ଦାନ କଲେ। ଆଉ କ'ଣ ଦାନ କଲେ? ସେ ନିଜର ଗୁରୁଙ୍କୁ ସୁନାର କଙ୍କଣ ମଧ୍ୟ ଦାନ କଲେ। ଆଉ କ'ଣ ନା ତସ୍ମିନ୍ ନଗରେ କଶ୍ଚିତ୍ ଦରିଦ୍ର ପୁରୁଷ ଆସିତ୍। ଆଉ କ'ଣ, ସେହି ଯେଉଁ ନଗର, ନଗର ବୋଲେ ସହର, ସେ ସହରରେ ମଧ୍ୟ ଯେତେ ଗରିବ, ସହରରେ ଜଣେ ଗରିବ ଲୋକ ମଧ୍ୟ ଥିଲେ। ଠିକ୍ ଅଛି। ମାନେ ନଗର ସେ କ'ଣ କହିଲା ନା ତସ୍ମିନ୍ ନଗରେ କଶ୍ଚିତ୍ ଦରିଦ୍ର ପୁରୁଷ ଆସିତ୍। ମାନେ ଯେଉଁ ନଗର ମାନେ ସହର କହିବା ଯେ ସେ ସହରରେ ଜଣେ ଗରିବ ଲୋକ ମଧ୍ୟ ଥିଲେ। କ'ଣ ନା ସେ ପ୍ରଥମେ ତାଙ୍କ ଗୁରୁଙ୍କ ପଟ୍ଟବସ୍ତ୍ର ଦାନ କରିଥିଲେ। ପୁଣି ଥରେ ସେ ଗୁରୁ କ'ଣ କରିଲେ ନା ଯେଉଁ ଗୋଟେ ଦରିଦ୍ର ଜନ, ମାନେ ଗୋଟେ ଗରିବ ଲୋକଟୁ ଦେଖି, ଯାହାଫଳରେ ତାଙ୍କ ମନରେ କରୁଣା ଭୟ ଜାତ ହେଲା। ଯାହାଫଳରେ ସେ କ'ଣ କଲେ? ନିଜକୁ ଯେଉଁ ପଟ୍ଟବସ୍ତ୍ର ସେ ଗ୍ରହଣ କରିଥିଲେ, କାହାଠାରୁ ନା ରାଜାଙ୍କ ଠାରୁ ଯେଉଁ ଗ୍ରହଣ କରିଥିଲେ ସେ ପଟ୍ଟବସ୍ତ୍ର, ସେ କ'ଣ କଲେ? ସେ ଦରିଦ୍ର ଜନଙ୍କୁ ଦେଇଦେଲେ। ସେହି ଦରିଦ୍ର ଜନ ବା ସେଇ ଯେଉଁ ଦରିଦ୍ର ବା ଦୁଃଖୀ ଲୋକଟିଏ ଲୋକ କ'ଣ କରିବ, ସେଇ ପିନ୍ଧିକି ଆସିଥିବା ସମୟରେ ରାଜା ସେଇ ଗରିବ ଲୋକଟିକୁ ଦେଖିଲେ। ଗରିବ ଲୋକଟିକୁ ଦେଖିଲେ, ତାହାପରେ ତାହା ଦେଖିବା ପରେ ଆମର ରାଜା ମଧ୍ୟ ଚକିତ ହେଇଥିଲେ ଏବଂ ସେ କ'ଣ କଲେ? ପୁଣି ଥରେ ନିଜ ଗୁରୁଙ୍କୁ ସେ ସୁନାର କଙ୍କଣ ଦାନ କଲେ ଏବଂ ସେହି ନଗରରେ ଯେଉଁ ତାଙ୍କର ଗୋଟିଏ ଗରିବ ଲୋକ, ମାନେ ସେହି ତାଙ୍କର ଯେଉଁ ଏରିଆ ଭିତରେ କ'ଣ କଲେ, ଗୋଟେ ଗରିବ ଲୋକଟେ ମଧ୍ୟ ଥିଲା ବା ଆସିତ୍। ଆସିତ୍ ମାନେ କ'ଣ ଥିଲା? ସହ କନ୍ୟାୟାଃ ବିବାହିତ ନିମିତ୍ତಂ କ୍ଲେଶମ୍ ଅନୁଭୂତବାନ। ମାନେ ସେ କ'ଣ କହୁଛି କି ସେ କନ୍ୟାର ବିବାହିତ କ'ଣ କଲେ? କଷ୍ଟ ଅନୁଭବ କଲେ। ଯେ ସେଇ ଲୋକର ଯେଉଁ ଗରିବ ଥିଲା, ତାର ସେଇ ବିବାହିତ ଜନକୁ ସେ ନିଜର କଷ୍ଟ କଲେ। ଆଉ କ'ଣ କଲେ ନା ଗୁରୁ ତସ୍ମିନ୍ ରାଜପଦନ୍ତಂ ସର୍ବଣಂ କଙ୍କଣମ୍ ଅଦଦାତ୍। ରାଜା ଇମಂ ବିଷୟಂ ଜ୍ଞାତ୍ୱା ଗୁରୁମ୍ ଅପୃଚ୍ଛତ୍, ଗୌରବ ଭାବନାୟ ଭବତେ ଉପନୟନାନି ପ୍ରଦଦତି, କିନ୍ତୁ ଭବାନ୍ ଅନ୍ୟେଭ୍ୟଃ ତାନି ଦଦାତି। ସେ କ'ଣ କଲେ ନା ଗୁରୁ ତାଙ୍କ ରାଜାକୁ ଯେଉଁ ଦାନ କରିଥିଲେ, ରାଜା କ'ଣ କଲେ? ତାଙ୍କ ଗୁରୁଙ୍କୁ ଦାନ କରିଥିଲେ। କ'ଣ ଦାନ କରିଥିଲେ ନା ସୁନା କଙ୍କଣ ଦାନ କରିଥିଲେ। କିନ୍ତୁ ସେହି ସୁନାର କଙ୍କଣ କ'ଣ କଲେ ନା ଏହି ବିଷୟଟି କ'ଣ କଲେ, ସେ ନିଜ କଷ୍ଟ ନ ଜାଣି ସେ ଯେଉଁ ରାଜା ତାଙ୍କୁ ଯେଉଁ ସୁନାର କଙ୍କଣ ଦାନ କରିଥିଲେ, ସେଇ ରାଜାର ସୁନା କଙ୍କଣ ସେ କ'ଣ କଲେ, ଯେଉଁ ବିବାହିତ ଯେଉଁ ଗରିବ ଲୋକଟି ତାଙ୍କୁ ମଧ୍ୟ ସେ ସୁନାର କଙ୍କଣ ସେ ଦାନ କରିଦେଲେ। ଠିକ୍ ଅଛି। ଦାନ କରିବା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସେ ଦାନ କଲେ। ଏହା କ'ଣ, ଏହା ଶୁଣିବା ଦ୍ୱାରା ରାଜା କ'ଣ ପଚାରିଲେ? କାହାକୁ ପଚାରିଲେ ନା ଜାଣିବା ଦ୍ୱାରା ରାଜା ଇମಂ ବିଷୟಂ ଜ୍ଞାତ୍ୱା ଗୁରୁମ୍ ଅପୃଚ୍ଛତ୍। ଏହା ରାଜା ଜାଣିବା ଦ୍ୱାରା ସେ କ'ଣ କଲେ? ଏହି ବିଷୟଟି ସେ ନିଜ ଗୁରୁଙ୍କୁ ପଚାରିଲେ। କ'ଣ ପଚାରିଲେ ନା ଗୌରବ ଭାବନାୟ ଭବେତ ଉପୟନାନି ପ୍ରଦୟତି। କ'ଣ ଆପଣ ଯେଉଁ କ'ଣ କରେ, ମୁଁ ଯେଉଁ ଗୌରବ ଭାବରେ ଆପଣଙ୍କୁ ଯେଉଁ ମୁଁ ଦାନ କରୁଛି ବା ଦାନ କରୁଛି, କିନ୍ତୁ ଆପଣ ତାହା ଅନ୍ୟମାନଙ୍କୁ ଦାନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ବା ତାହା କ'ଣ ଏହା ଠିକ୍ କି ପଚାରିଲେ। ଯାହାର ମଧ୍ୟ ମାନେ ଦେଖ, କାହାର ମଧ୍ୟ ଏବେ ମନ ମୁଁ ଜଣକୁ ଗିଫ୍ଟ କରିବି, ସେ ଅନ୍ୟକୁ ଗିଫ୍ଟ କରିଦେଲା, ତ ତାର କାରଣଟା ମୁଁ ଜାଣିବାକୁ ଚେଷ୍ଟା କରିବି ନା ନାହିଁ? ଚେଷ୍ଟା ଅବଭିୟସଲି ମୁଁ ଚେଷ୍ଟା ହିଁ କରିବି। ସେଇଭଳି ଭାବରେ ରାଜା ଯେଉଁ ତାଙ୍କର ପ୍ରଥମେ ପଟ୍ଟବସ୍ତ୍ର ଦାନ କରିଥିଲେ ନିଜ ଗୁରୁକୁ, ତାପରେ ଆଉ କ'ଣ ଦେଲେ ନା ସୁନାର କଙ୍କଣ ମଧ୍ୟ ଦେଲେ। କିନ୍ତୁ ଆମର ଗୁରୁ କ'ଣ କରିଛନ୍ତି, ସେଇ ଅବହେଳା ଲୋକମାନେ, ଆମର ଦୁଃଖୀ ରଙ୍କିମାନଙ୍କୁ ମଧ୍ୟ ସେ କ'ଣ କରିଥିଲେ, ନିଜର ବସ୍ତ୍ର, ନିଜର ସୁନା କଙ୍କଣ ମଧ୍ୟ ଦାନ କରିଦେଇଥିଲେ। ଯାହାଫଳରେ ରାଜା ତାହା ଜାଣିବାକୁ ଚାହିଁଲେ କି କ'ଣ ଜାଣିବାକୁ ଚାହିଁଲେ କି ଯେଉଁ ମୁଁ ଯାହା ମୋ ଗୁରୁକୁ ଦେଉଛି, ମୋ ଗୁରୁ ତାହା କ'ଣ ପାଇଁ ଦାନ କରୁଛନ୍ତି, ସେ ଜାଣିବାକୁ ଚେଷ୍ଟା କଲେ। ତ ଏଠି ଗୁରୁ କହିଲେ, ଗୁରୁ ଉକ୍ତବାନ ଭବାତ୍ ଉପାୟନಂ ପ୍ରଦାତ ଦାନ ବିଷୟಂ ଚିନ୍ତୟତି। ଆପଣ ତମେ ମୋତେ ପ୍ରଦାନ କଲ, ତମେ ମୋତେ ବା ଦାନ କଲ, କିନ୍ତୁ ସେଇ ଜିନିଷକୁ ମୋତେ ଦରକାର ନାହିଁ। ଦାନ ବିଷୟ ଚିନ୍ତୟତି ଭବାନ ଅଦ୍ୟାପି ତଦେଧନಂ ଭବତଃ ଇତି ଭବତି ତର୍ହି କଥୟ କୀଦୃଶಂ ଦାନಂ ଭବତା କୃତମ୍। କିନ୍ତୁ ମୋତେ ସେଇ ଜିନିଷକୁ ଦରକାର ନାହିଁ। ତମେ ମୋତେ ଦାନ କରୁଛ ସତ, କିନ୍ତୁ ସେଇ ଜିନିଷ ମୋତେ ଲୋଡ଼ା ନାହିଁ। ମାନେ ତମର ଯେଉଁ ପଟ୍ଟବସ୍ତ୍ର ଏବଂ ତମର ସୁନାର କଙ୍କଣ ମୋତେ କୌଣସି ଭାବରେ ଦରକାର ନାହିଁ ବୋଲି ଆମର ଗୁରୁ କାହାକୁ କହିଲେ? ସେ ରାଜାକୁ କହିଲେ। ଠିକ୍ ଅଛି। ତଦ୍ ବସ୍ତୁଭିः ମମ ପ୍ରୟୋଜନಂ ନାସୀତ୍, ୟତ୍ର ପ୍ରୟୋଜନମସ୍ତି ତତ୍ର ତାନି ପ୍ରଦଦନ୍ତି। ପୁଣି ଥରେ କ'ଣ କହିଲେ କି ତେବେ କୁହନ୍ତୁ, ଗୁରୁ ମନା କରିଦେଲେ ମୋତେ ଏହି ସବୁ ଜିନିଷ ଦରକାର ନାହିଁ, ଯାହାଫଳରେ ମୁଁ ସେଇ ଜିନିଷକୁ ମୁଁ ଦୁଃଖୀ ରଙ୍କିଙ୍କ ପାଖରେ ଦାନ କଲି। ଯେଉଁଠି ଆଉ କ'ଣ କହିଲେ ନା ଯେଉଁଠି ଦରକାର ଜିନିଷ ଅଛି ସେଠି ସଠିକ୍ ଭାବରେ ଦାନ କରିବା ଉଚିତ। ମାନେ ଆମର ଗୁରୁ କ'ଣ କହିଲେ ରାଜାଙ୍କୁ, ଯାହା ଯେଉଁ ଜିନିଷଟି ଯାହାକୁ ଦରକାର ସେଇ ଜିନିଷଟା ତାକୁ ଦାନ କରିବା ଦ୍ୱାରା ସେଇ ଜିନିଷର ମହତ୍ତ୍ୱ ରହିଥାଏ। ସତ କଥା, ଜଣକୁ ଯଦି ବସ୍ତ୍ର ଦରକାର ପଡ଼ୁଛି, ସେଠି ଆମେ ତାକୁ କୌଣସି ଖାଇବା ଜିନିଷ ଦେଲେ ତାକୁ କୌଣସି କାମରେ ଆସିବ ନାହିଁ ନା। ତାକୁ ପ୍ରଥମେ ବସ୍ତ୍ର ଦରକାର, ତ ବସ୍ତ୍ର ଦରକାର, ତାକୁ ବସ୍ତ୍ର ଦେଲେ ସେଇ ନେବ ନା ନାହିଁ? ତାକୁ ଯଦି ଆମେ ଖାଇବା ଦେବା, କୌଣସି ଆମେ ଯଦି ତାକୁ ମାରିବା, ତାହେଲେ ସେଇ କ'ଣ ସେଇ ଜିନିଷଟା ଶୁଣିବ କି ନାହିଁ? ସେମିତି ଗୁରୁଙ୍କୁ ମଧ୍ୟ ସେଇ ସୁନା କଙ୍କଣ ଏବଂ ପଟ୍ଟବସ୍ତ୍ର ଦରକାର ନଥିଲା। ସେଥିପାଇଁ ସେ କ'ଣ ରାଜାକୁ ବୁଝେଇଲେ କି ଯେଉଁ ଜିନିଷଟି ଦରକାର ଥାଏ ସେଇ ଜିନିଷଟି ହିଁ ତାକୁ ଦେବା ଦରକାର। ଠିକ୍ ଅଛି। ଆଉ କ'ଣ କହିଲେ ନା ରାଜା ଦାନସ୍ୟ ମହତ୍ତ୍ୱं ବିଜ୍ଞାୟ ଗୁରୁं କ୍ଷମାं ପ୍ରାର୍ଥୟତ ଅତଃ ୟବ ବକ୍ତମୁଚିତମ୍। ରାଜା ଯେଉଁ ଦାନ କରୁଛନ୍ତି, ରାଜଦାନର ଯେଉଁ ମହତ୍ତ୍ୱ ଅଛି ବୁଝିପାରି ଗୁରୁଙ୍କୁ ଯେଉଁ ଗୁରୁ ନିଜ ରାଜାଙ୍କୁ ଯେଉଁ ବୁଝାଇଲେ ଯେଉଁଭଳି ଭାବରେ, ସେହି ବୁଝିବା ଶୈଳୀ ରାଜାଙ୍କୁ ବହୁତ ଦୁଃଖୀ କରିଲା। ସେ ନିଜର ଭୁଲ ବୁଝିପାରିଲେ। ଭୁଲ ବୁଝିପାରି ସେ ରାଜା କ'ଣ କଲେ, ନିଜର ଦାନର ମହତ୍ତ୍ୱକୁ ବୁଝିପାରିଲେ ଏବଂ ସେ ଗୁରୁଙ୍କ ପାଖରେ କ୍ଷମା ମାଗିଲେ। ଆଉ କ'ଣ କଲେ ନା ଆଉ ଆଶା ଦ୍ରବ୍ୟେଷୁ ଦନ୍ତେଷୁ ଦୁଃଖ ହି ଜନୟତି ଫଳಂ ୟାତ୍ରାୟ ଦାନସ୍ୟ ସୁପ୍ରୟୋଗୀ ଭବତି। ମାନେ କହୁଛି ଦାନ କରାଯାଇଥିବା ଦ୍ରବ୍ୟର କେବେ ବି ଆଶା ରଖିବାଟା ଭଲ ନୁହଁ, ବା ଦାନ ଯେଉଁ ବ୍ୟକ୍ତି ଦାନ କରୁଛି ସେଇ ଦ୍ରବ୍ୟର ଆଶା ରଖିବା ମଧ୍ୟ ଭଲ ନାହିଁ, ଏବଂ ତାକୁ ଦାନ କରିବା ଦ୍ୱାରା ଦାନ କଲେ ମଧ୍ୟ ସେଇ ଜିନିଷଟା ନିଜେ ମଧ୍ୟ ଅଫସୋସ କରିବାଟା ମଧ୍ୟ ଭଲ ନାହିଁ। ତମେ ଯଦି ନିଜ ସ୍ୱଇଚ୍ଛାରେ ଦାନ କରୁଛ, ସେଇଟା ମଧ୍ୟ ଖରାପ ଭାବିବାଟା ଉଚିତ ନୁହେଁ। ମାନେ କ'ଣ ମୁଁ କହିବାର ଅର୍ଥ କି ଦାନ କରାଯାଉଥିବା ଦ୍ରବ୍ୟରେ ଆଶା ରଖିଲେ ମଧ୍ୟ ତାହା ଦୁଃଖ ପ୍ରଦାନ ନ କରିବାଟା ଉଚିତ। ଆଉ କ'ଣ ନା ସତ୍ପଥରେ ଦାନ କଲେ ସେହି ଜିନିଷଟି ଉତ୍ତମ ଫଳ ଦେଖାଯାଏ। ମାନେ ଆମର କ'ଣ ନା, ଯଦି ଆମେ ଠିକ୍ ଭାବରେ ଆମେ ଯଦି ଗୋଟିଏ ଲୋକକୁ ଠିକ୍ ଦରକାର ଯଦି ଥାଏ ସେଇ ଜିନିଷକୁ, ତାହେଲେ ଯଦି ଆମେ ତାକୁ ସେହି ବ୍ୟକ୍ତିର ଯଦି ସେହି ଜିନିଷଟାକୁ ଦରକାର ଯଦି ଆମେ ଦେବା, ଦାନ କରିବା, ତାହେଲେ ସେହି ଯେଉଁ ଦାନଟା ଆମର ସଫଳ ହୋଇଥାଏ, ମାନେ ଆମକୁ ଟିକେ ଖୁସି ଲାଗେ। ପୁଣି ଥରେ ମୁଁ ଏଇଟା କହିଦେଉଛି କି ଦାନ କରାଯାଇଥିବା ଦ୍ରବ୍ୟରେ ଆଶା ରଖିଲେ ତାହା ଦୁଃଖ ପ୍ରଦାନ ହୋଇଥାଏ ଏବଂ ସତ୍ପାତ୍ରରେ ଆମେ ଦାନ କଲେ ସେଇଟା ମଧ୍ୟ ଆମର ଫଳ ଉତ୍ତମ ହୋଇଥାଏ। ଏଇଟା ହେଉଛି ୟାର ଦାନର ମହତ୍ତ୍ୱ। ମୁଁ ପୁଣି ଥରେ ଷ୍ଟୋରିଟା ବୁଝେଇ ଦେଉଛି। ଗୋଟେ ରାଜ୍ୟରେ ରାଜା ଏବଂ ଗୁରୁ ଥିଲେ। ରାଜା ନିଜ ଗୁରୁଙ୍କୁ ସେ ପଟ୍ଟବସ୍ତ୍ର ଦାନ କରିଥିଲେ ଏବଂ ଗୁରୁ ସେହି ପଟ୍ଟବସ୍ତ୍ରକୁ ଗ୍ରହଣ କରି ରାସ୍ତାରେ ଯିବା ସମୟରେ ଗୋଟେ ଦୁଃଖୀ ରଙ୍କିକୁ ଦେଖିଲେ ବା ଗୋଟେ ଦୁଃଖୀ ଲୋକଟିକୁ ଦେଖିଲେ। ସେ ଯେଉଁଭଳି ଅବସ୍ଥା ଥିଲା, ସେଇ ଅବସ୍ଥାକୁ ଦେଖି ଆମ ଗୁରୁଙ୍କ ମନରେ ବହୁତ ଦୟାଳୁ ଜାତ ହେଇଥିଲା ବା କରୁଣା ଜାତ ହେଇଥିଲା, ଯାହାଫଳରେ ଗୁରୁ ସେହି ପଟ୍ଟବସ୍ତ୍ରକୁ ସେଇ ଦୁଃଖୀ ରଙ୍କିକୁ ଦାନ କରିଥିଲେ ଏବଂ ଏହା ଦେଖି ରାଜା ମଧ୍ୟ ବହୁତ ଚକିତ ହେଇଥିଲେ ବା ଶୋଭିତ ହେଇଯାଇଥିଲେ। ପୁଣି ଦିନେ ରାଜା ଗୁରୁଙ୍କୁ ପୁଣି ସେ ସୁନାର କଙ୍କଣ ଦାନ କରିଥିଲେ। ଏଇଭଳି ଭାବରେ ଗୁରୁ ମଧ୍ୟ ସେଇ ସୁନା କଙ୍କଣ ମଧ୍ୟ ଦାନ କରିଥିଲେ, ଯାହାଫଳରେ ରାଜାର ମନରେ ଚିନ୍ତାର ମନର ବା ଚିନ୍ତା ଭାବନା ଜାତ ହେଇଥିଲା ଏବଂ ସେ ନିଜ ଗୁରୁଙ୍କୁ ପଚାରିଥିଲେ କି ମୁଁ ଯେଉଁ ଆପଣଙ୍କୁ ଦାନ କରୁଛି, ଆପଣ ଅନ୍ୟକୁ କାହିଁକି ଦାନ କରୁଛନ୍ତି ବା ମୋର କ'ଣ ଏଠାରେ ଭୁଲ ଅଛି, ଆପଣ ତାହାକୁ ଦାନ କରୁଛନ୍ତି? ଗୁରୁ ଏଠି କହିଲେ କି ଆପଣ ମୋତେ ଯେଉଁ ଜିନିଷଟି ବି ଦାନ କରୁଛନ୍ତି, ମୁଁ ଗ୍ରହଣ କରୁଛି ସତ, କିନ୍ତୁ ସେଇଟା ମୋର ଉପଯୋଗୀ ନୁହଁ ବା ମୋତେ ଦରକାର ନାହିଁ। ଆଉ ଯେଉଁଠି ଯେଉଁ ଦରକାର ଅଛି ସେଇ ଜିନିଷଟି ସେଠି ଯଦି ଆମେ ଦାନ କରିବା, ତାହେଲେ ଆମର ଦାନର ମହତ୍ତ୍ୱ ବା ଉତ୍ତମ ଫଳ ମିଳିଥାଏ କହି ଗୁରୁ ରାଜାଙ୍କୁ ବୁଝାଇଲେ। ରାଜା ନିଜ ଭୁଲ ବୁଝିପାରି ସେ ଗୁରୁଙ୍କୁ କ୍ଷମା ମାଗିଲା ଏବଂ ରାଜା ବା ଆମ ଗୁରୁ କହିଲେ, ଦାନ କରାଯାଉଥିବା ଦ୍ରବ୍ୟରେ ଆଶା ରଖିଲେ ତାହା ନିଜକୁ ନିଜେ ଦୁଃଖ ମିଳିଥାଏ ଏବଂ ଯଦି ଆମେ ଠିକ୍ ପାତ୍ରରେ ଯଦି ଆମେ ଦାନ ବା ଠିକ୍ ରାସ୍ତାରେ ଯଦି ଆମେ ଦାନ କରିବା, ତାହା ମଧ୍ୟ ଆମକୁ ଉତ୍ତମ ଫଳ ମିଳିଥାଏ। ଏତିକି ହେଉଛି ଆର ପାଠର ମୂଳ ଅଂଶ। ଏବେ ଆମେ ଯିବା ପ୍ରଶ୍ନୋତ୍ତରକୁ। ସଂକ୍ଷିପ୍ତମ ଉତ୍ତରମ ଲିଖିତ। ଗୁରୁ ବସ୍ତ୍ରାଣି କସ୍ମୈ ଅଦଦାତ୍? କ'ଣ କହିଲା ସେ? ଗୁରୁ ବସ୍ତ୍ରାଣି କସ୍ମୈ ଅଦଦାତ୍। ଗୁରୁ ଯେଉଁ ବସ୍ତ୍ର ଦେଲେ କେମିତି ଭାବେ ଦେଲେ? ଆଉ କ'ଣ? ଖଡ଼ା ରାଜା କଥମ ଆତ୍ମମମ୍ ଅପମାନିତମ୍ ଅମନ୍ୟତ। ଏହି ପ୍ରଶ୍ନ ଉତ୍ତର ମୋତେ ଲେଖିକି ପଠାଇବ। ଠିକ୍ ଅଛି, ଏଇଟା ହେଉଛି ଏହାର ଅନୁଚ୍ଛେଦର ମୂଳ ଅଂଶ। ପୁଣି ଆମେ ଅନ୍ୟ କ୍ଲାସ୍ରେ ସାକ୍ଷାତ ହେବା। ଏତିକି ରହି ନମସ୍କାର ଜଣାଉଛି। ନମସ୍କାର, ବିଦାୟ ନେଉଛି ମୁଁ ଏତିକି। ପୁଣି ଥରେ ଆମେ ସାକ୍ଷାତ କରିବା ଆମର ନେକ୍ସଟ ଅନଲାଇନ୍ କ୍ଲାସେସ୍ରେ। ମୁଁ ଏଠି ବିଦାୟ ନେଉଛି। ନମସ୍କାର।